କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଆଜି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2023 କାର୍ଯ୍ୟକ୍ରମ ଓପିଏମ୍ ପୋଷଣ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଆର୍ଥିକ ବର୍ଷ 2023-24 ଦ୍ୱିତୀୟ ପର୍ଯ୍ୟାୟ ସାମାଜିକ ଅବଧି 1 ଏପ୍ରିଲ 2023ରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଏହି ସୋସିଆଲ ଅଡିଟ୍ ହୋଇଥିଲା। ଏହି ଶିବିରରେ ବିଡିଓ ଅକ୍ଷମିତା କାର୍ତ୍ତିକ, ଜେଇ, ଏଇ, ପିଓ, ଜିଆର୍ଏସ୍, ଏପିଓ, ଭିଆର୍ପି, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ବୃଷଭ ନାୟକ, ଗଙ୍ଗାଧର ରାଉତ ଏବଂ ସମସ୍ତ ଅଧିକାରୀ ଏବଂ ବ୍ଲକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନାର କମିଟି ବୃନ୍ଦଙ୍କୁ ନେଇ ଏହି ବ୍ଲକ ସ୍ତରୀୟ ଜନଶୁଣାଣି ହୋଇଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।